ତୁ ମୁସଲମାନ ବସ୍ତିରେ।
ଆଲମ ବାବୁ, ମୁଁ ଆପଣଙ୍କୁ ହାତ ଧରୁଛି ଆଲମ ବାବୁ, ଆପଣ ମୋ ଜଗନ୍ନାଥକୁ ଫେରାଇ ଦିଅନ୍ତୁ ଆଲମ ବାବୁ, ତା ନହେଲେ ଆମେ ମରିଯିବୁ ଆଲମ ବାବୁ, ଆମେ ମରିଯିବୁ।
ହଁ ଆଲମ ବାବୁ, ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆମ ଜଗନ୍ନାଥଙ୍କୁ।
ଠିକ ଅଛି, ତମ ଜଗନ୍ନାଥକୁ ଆମେ ଫେରେଇ ଦେବୁ, କିନ୍ତୁ ତମେ ମୋ ଅବୁର ପାଦ ଚାଟିବାକୁ ପଡିବ।
ଅବଜାନ ମାନେ ଇଏ ଆମ ବିଶ୍ୱାସର ସ୍ତ୍ରୀ।
ହଁ ବା, ସ୍ତ୍ରୀ।
ଓ, ତୁ ତାହେଲେ ହଉଛୁ ଆମ ବୋହୂ। ହଁ, ତୁ ଅଲଗା ଧର୍ମର ଆଉ ଆମେ ଅଲଗା ଧର୍ମର ବୋଲି ସେଇଥିପାଇଁ ଆମକୁ ତୁ ସମ୍ମାନ ଦେଲୁନି। ଆରେ ଏଇ, କି ଦୋଷ କରିଥିଲୁ ଆମେ? ମୋ ପୁଅକୁ ଶିଖେଇ ଜଗନ୍ନାଥଙ୍କୁ ନେଇ ଆସି ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବା ପାଇଁ କହୁଛୁ।
ହଁ ବା, କହୁଛି। ବେବି।
ତୋର ବାପ ନେବି।
ନେ ମୋ ବେ ବେଟକା। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ତିନି ପାଞ୍ଜିରୁ ସରେଇ ଦିଏ।
ବୋହୂ!
ନିଜର ଜବାବ ପଥର ଦେବାକୁ ମୁଁ ପସନ୍ଦ କରେ।
ବୋହୂ!
ଏ ଚିଲ୍ଲା ମତ।
ଏ ବୋହୂ, ତୁ କହିବା କଥାରେ ଆମେ ସମସ୍ତେ ରାଜି ଅଛୁ। କହ ବୋହୂ, ମତେ କଣ କରିବାକୁ ପଡିବ?
ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ଅବୁର ପାଦ ଚାଟିବାକୁ ପଡିବ।
ନା, ମୁଁ ବଞ୍ଚିଥିବା ଯାଏ ମୋ ବାପା ମା ସେମିତି କାମ କେବେ ବି କରିପାରିବେନି।
ଏ ସାଲା କାଫିର!
ବେ ଶଳା ମୁସଲମାନ, ତମେ ମତେ ବହୁତ ସଫର କରିସାରିଲଣି। ଆଉ ଏବେ ସାଲିସ ବଦଳରେ ସଂଗ୍ରାମ ଦରକାର ବେ।
ଆରେ, ତୋ ସଂଗ୍ରାମକୁ ଏଇଠି ତାଲିମ ପକେଇଛି, ପାଦରେ ଚକଟି ଦେବି।
ଦେବି।
ଭଲରେ କହୁଛି, ମୋ ଅବୁଜାନ ଯଦି ପାଦ ଚାଟିବ ତାହେଲେ ମୁଁ ଜଗନ୍ନାଥକୁ ଦେବି, ତା ନହେଲେ ଏଇଠି ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ ରେ ମା, ନାଇଁ ନାଇଁ ନାଇଁ, ତୁ ମୋ ଜଗନ୍ନାଥକୁ ପୋଡ଼ିବା ପାଇଁ ତୁଣ୍ଡରେ ଧରନି ରେ ମା, ତୁ ତୁଣ୍ଡରେ ଧରନି।
ନାଇଁ ବାପା ନାଇଁ, ଆପଣ ସେମିତି କାମ କରନ୍ତୁନି। ଏମାନଙ୍କ ପାଖରେ ଆପଣ ନିଜକୁ ଛୋଟ କରିଦିଅନ୍ତୁନି ବାପା, ଛୋଟ କରିଦିଅନ୍ତୁନି।
ଆରେ, ଏକଥା କହିବା ପାଇଁ ତୁ କିଏ ବେ?
ମୁଁ ତ ପୁଅ ନା ବୋଉ।
ନା, ତୁ ମୋ ପୁଅ ନୁହଁ। ଆରେ, ତୁ ମୋର କି ପୁଅ ବେ? ଆରେ ଏଇ, ତୁ ହଉଛୁ ଗୋଟେ ମୁସଲମାନ ଆଉ ଆମେ ହଉଛୁ ହିନ୍ଦୁ। ତୁ ମୋ ପୁଅ ନୁହଁ, ପୁଅ ନୁହଁ ତୁ ମୋର।
ଓ।
ଆରେ ଏଇ, ଆରେ ତତେ କଣ ମୁଁ ଜନ୍ମ କରିଥିଲି ତୋ ବାପାକୁ ଏଠି ଏଇ ଅବସ୍ଥାରେ ଦେଖିବା ପାଇଁ, ଏଇ ଅବସ୍ଥାରେ ଦେଖିବା ପାଇଁ? ଏଇ, ଆଉ ଠିଆ ହେଇଛ କାହିଁକି? ଯାଅ, ଆଲମ ବାବୁର ପାଦ ଚାଟିବ, ଯାଅ।
ଆଲମ ବାବୁ, ଆପଣ ପାଦ ଦେଖାନ୍ତୁ ଆଲମ ବାବୁ। ଆପଣଙ୍କର ପାଦ ଚାଟିଦେଲେ ଯଦି ତମେ ମୋ ଜଗନ୍ନାଥଙ୍କୁ ଫେରାଇ ଦବ, ତାହେଲେ ମୁଁ ଆପଣଙ୍କର ପାଦ ଚାଟିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଭୁଲ କହୁଛନ୍ତି ବାପା, ଆପଣ ଭୁଲ କହୁଛନ୍ତି। ଆପଣ ହଉଛନ୍ତି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି। ଆପଣ ଜଗନ୍ନାଥ ସେବକ ନୁହନ୍ତି ବାପା, ଆପଣ ହଉଛନ୍ତି ଜଗାର ମୁକ୍ତି ମଣ୍ଡପ। ଆପଣ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ଆପଣ ମୁକ୍ତି ଦେଇପାରନ୍ତି, ହେଲେ ଆପଣ ଏଠି କାହାର ପାଦକୁ ସ୍ୱୀକାର କରିପାରିବେନି।
ଆରେ ଏ ବିଶ୍ୱାସ, ଆରେ ମୋ ଜଗନ୍ନାଥଙ୍କୁ ମୁକୁଳାଇବା ପାଇଁ ମୁଁ ଯଦି ଜଗନ୍ନାଥ ସେବକ ହେଇଥାନ୍ତି, ତାହେଲେ ତ ମୋ ଜଗାକୁ ମୁଁ ଏଇଠୁ ମୁକୁଳେଇ ନେଇ ପାରିଥାନ୍ତି। ଆରେ ମୁଁ ଜଗା ସେବକ ନୁହେଁ ରେ। ଆରେ ମୁଁ ଆଉ କାହାକୁ ମୁକ୍ତି ଦେଇପାରିବି?
ପୁରାଣରେ କଥା ଅଛି ବାପା, ଯୋଉ ବନ୍ଦିଶାଳାରେ ଜଗାରୂପୀ କୃଷ୍ଣ ଭଗବାନ ଯେତେବେଳେ କଂସ ପରାକ୍ରମୀ କଂସ ଭଳି ପାରିନଥିଲେ, ସେଠି ଏମାନେ କିଏ ବାପା, ଏମାନେ କିଏ?
ଆରେ ଏଇ, କୋଉଠି ଅଛି ମତେ ଜଗନ୍ନାଥ?
ଜଗନ୍ନାଥ ମୋ ଭିତରେ ଅଛନ୍ତି ବାପା, ମୋରି ଭିତରେ ଅଛନ୍ତି। ସ୍ୱୟଂ ଜଗନ୍ନାଥ ତମରି ପାଖରେ ଅଛନ୍ତି। ଆଉ ହିନ୍ଦୁ, ଶିଖ, ମୁସଲମାନ କହେ ସମସ୍ତଙ୍କ ପାଖରେ ଅଛନ୍ତି ମୋ ଜଗନ୍ନାଥ। ପାହାଡ଼, ପର୍ବତ, ନଦୀ, ଝରଣା ସବୁଠି ଅଛନ୍ତି ମୋ ଜଗନ୍ନାଥ।
ଆରେ ନା, ମୋ ଜଗନ୍ନାଥ ଏଇଠି ଅଛନ୍ତି।
ବାପା।
ଆରେ ଦେଖ, ମୋ ଜଗନ୍ନାଥକୁ ମୁଁ ଏଠୁ କେମିତି ନଉଛି।
ନାଇଁ ବାପା ନାଇଁ, ତମକୁ ମୋର ଆଣ ବାପା, ତମକୁ ମୋର ଆଣ।
ଆରେ ଏଇ, ତୋତେ ମୋର ଆଣ। ମୁଁ ଆଲମ ବାବୁଙ୍କ ପଦ କାଟିଲା ବୋଲି ତୁ ପଦେ ବି କଥା କହିବୁନି କି ପଦଟିଏ ଆଗକୁ ଆସିବୁନି। ଆଲମ ବାବୁ।
ଆଲମ ବାବୁ, ମୁଁ ତ ଆପଣଙ୍କର ପାଦ ଚାଟିଦେଲି, ହେଲେ ମୋ ଜଗନ୍ନାଥକୁ ଫେରାଇ ଦିଅନ୍ତୁ ଆଲମ ବାବୁ, ମୋ ଜଗନ୍ନାଥକୁ ଫେରାଇ ଦିଅନ୍ତୁ।
ଆବେ ଶୁଣ, ଏଇଟା ଥିଲା ମୋର पहला शर्त।
ପହେଲା ସର୍ତ?
प्रथमे मेरा पाँव चाटेगा, उसके बाद इस्लाम कबूल करेगा, उसके बाद तेरे को क्षमा।
ବାପା, ମାନେଟା ଏଇଆ ଯେ ଜଗନ୍ନାଥଙ୍କୁ ତମକୁ ମୁକ୍ତି କରିବାକୁ ହେଲେ ତମକୁ ମୋ ପରି ଇସଲାମ ଧର୍ମ ନେବାକୁ ପଡ଼ିବ।
ଏଇ ରାମକୃଷ୍ଣ ପରମହଂସ, ଆରେ ସେ ଯେତେବେଳେ ଗୋମାଂସ ଖାଇବାକୁ ପଛାଇ ଯାଇନଥିଲେ, ସେ ଯେତେବେଳେ ରାଜି ହେଇଯାଇଥିଲେ, ମୁସଲମାନ ମାନେ ଭୟରେ ତାଙ୍କ ଧର୍ମ ପରିବର୍ତ୍ତନ କରି ସେ କହିଲେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ ଭବନ୍ତୁ ମେ। ଆରେ ଏଇ, ମୁଁ ତ ଛାଡ଼ ମାନବ ମଣିଷଟିଏ, ଆରେ ମୁଁ ବା କଣ କରିପାରିବି? ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି ଆଲମ ବାବୁ। କୁହନ୍ତୁ ଆଲମ ବାବୁ, ମତେ କଣ କରିବାକୁ ପଡିବ?
ବାପା, ମୁଁ ଆପଣଙ୍କୁ କହିଥିଲି ନା ବାପା, ଜଗନ୍ନାଥଙ୍କ ପାଖରେ ପାପ କଲେ ସବୁ ବେଦରେ ପୁରେଇବେନି। ଏବେ ଆପଣ କଣ କରିବା କଥା କରନ୍ତୁ। ଏବେ ଜଗନ୍ନାଥ ହରି ପରିବର୍ତ୍ତେ ଆପଣ ଏବେ ଆଲ୍ଲାହ ଆକବର କହିବେ।
ନାଇଁ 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 ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ହବନି, ଚାଲିବନି, ଚାଲିବନି।
ବେବି।
ଚଳିବନି।
ତମକୁ ଗୋମାଂସ ଖାଇବାକୁ ପଡିବ।
Baby.
Yes baby. Name of a bad girl.
ପ୍ରକୃତରେ ବ୍ୟାଡ୍ ଗାର୍ଲ, I mean ମସ୍ତ ବଡ଼ ଗୋଟେ ପାଗେଳି। ଆଉ ଗୋଟେ ପାଗେଳିର କଥାକୁ ବିଶ୍ୱାସ କରି ଏ ବିଶ୍ୱଜିତ ମିଶ୍ର ତା ଧର୍ମ ପରିବର୍ତ୍ତନ କରିବ ବୋଲି ଯଦି ତମେ ବାପା ଝିଅ ଭାବୁଥାଅ, ତାହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ।
ଆରେ ଏଇ ବିଶ୍ୱାସ, ଆରେ ଏଇ।
ଏ ବାପା, ମୁଁ ଏମାନଙ୍କୁ ଭଲ ପାଇନଥିଲି ବାପା, ଏମାନେ ମତେ ଭଲ ପାଇଥିଲେ। ମିଠା ମିଠା କଥା କହି ମତେ ଫସାଇ ଦେଇଥିଲେ। ଆଉ ଚାକିରି କରିବ, 80,000 ଟଙ୍କା ଦରମା ପାଇବ କହି ମତେ ଏଠି ନେଇ ଆସିଥିଲେ। ଆଉ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ ମତେ ମୁସଲମାନ ସଜେଇ ଦେଲେ। ବାପା, ଏମାନେ କୋଉଦିନ ବି ତମ ବିଶ୍ୱାସକୁ ମାରିଦେବେ ବାପା, କୋଉଦିନ ବି ଏମାନେ ବିଶ୍ୱାସକୁ ମାରିଦେବେ।
ନା, ତୋର କୌଣସି କଥା ମୁଁ ଆଜି ଶୁଣିବା ପାଇଁ ବାଧ୍ୟ ନୁହେଁ।
ବାପା,
ମୋର କିନ୍ତୁ ମୋ ଜଗନ୍ନାଥ ଦରକାର। ଆରେ ଏଇ, ମୋ କଥାରେ ଯଦି ତୁ ପ୍ରତିବାଦ କରିବୁ, ତାହେଲେ ଏ ବୁଢା ବୁଢୀ ଦି ଜଣଙ୍କର ମଲା ମୁହଁ ଦେଖେଇବୁ, ମଲା ମୁହଁ ଦେଖେଇବୁ ତ। କୁହନ୍ତୁ ଆଲମ ବାବୁ, ଆପଣ କୁହନ୍ତୁ, ମତେ କଣ କରିବାକୁ ପଡିବ?
ବାପା,
ବେବି, ତୁମର ଗୋମାଂସ ନେଇକି ଆସିବୁ, ଯା, ଜଲ୍ଦି ଯା।
ମୁଁ ଯାଉଛି ବାବୁ, ଗୋମାଂସ ଟିକେ ନେଇ ଆସିବି।
ବାପା, ବାପା, ସେମାନେ ଆମ ଜଗନ୍ନାଥଙ୍କୁ ମୁସଲମାନ ସଜେଇ ଦେବେ ବାପା, ମୁସଲମାନ ସଜେଇ ଦେବେ।
ଆରେ ଏଇ, ମୋ ଜଗନ୍ନାଥକୁ ମୁକୁଳାଇବା ପାଇଁ ହେଲେ ମୁଁ ଦରକାର ପଡ଼ିଲେ ମୁସଲମାନ ପାଲଟି ଯିବି।
ବାପା, ତମେ ହିନ୍ଦୁ ହୋଇ ତା ବୋଲି ଗୋମାଂସ ଖାଇବ?
ଅସୁବିଧା ରହିଲା କୋଉଠୁ ରେ ବିଶ୍ୱାସ? ଆରେ ଏଥିରେ ଅସୁବିଧା ରହିଲା କୋଉଠୁ? ମନେ ପକା, ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେବେଳେ ମୁସଲମାନ ମାନେ ଇସଲାମ ଧର୍ମ ପାଳନ କରିବାକୁ କହିଲେ, ଠାକୁର ରାଜି ହେଇଗଲେ। ଆରେ ଯେତେବେଳେ ଯେତେ ପଥ ସେତେ ମତ। କିଛି କଠୋର ପନ୍ଥୀ ମାନେ କହିଲେ, ଖାଲି ଇସଲାମ ଧର୍ମ ପାଳନ କରି ଆଲ୍ଲାହ ଆକବର କହିଦେଲେ ଚଳିବନି,
ଜଲ୍ଦି ନେଇକି ଆ।
ଏଇ ନିଅ, କଲିଜା କଲିଜା ବାଛିକି ଆଣିଛି, ଖାଇଦିଅ।
ସେଇଠି ଠିଆ ହବ ବିଶ୍ୱଜିତ ମିଶ୍ର ବାବୁ। ତମେ ଗୋମାଂସ ଖାଇବ ଏ କଥା ମୁଁ ଜମା ସହିପାରିବିନି।
କିଏ ବେ? କିଏ ବେ ତୁ?
ମୁଁ ଜଗନ୍ନାଥ, ମୋ ସୃଷ୍ଟିର ସ୍ରଷ୍ଟା। ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ପର୍ବତ, ମୁଁ ନଦୀ, ମୁଁ ଆଦି ଆଉ ଅନାଦି। ଏ କଳି ଯୁଗରେ ଆସିଛି କଳିକି ରୂପ ନେଇକିରି।
ଏ ବାବର, ତୁ ଜଗନ୍ନାଥକୁ ନେଇକି ଆସିଛୁ?
ମୁଁ ଠିକ କରିଛି। ସେମାନେ ଯେମିତି କହିଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ମୁଁ ଠିକ ସେମିତି କହିବି ଆମ ସେମାନଙ୍କ ଜଗନ୍ନାଥ ଆମ ଆଲ୍ଲା। ସେଇଠି ଠିଆ ହୁଅ। ତା ନହେଲେ ମୁଁ ଭୁଲିଯିବି। ସେମାନେ ଧର୍ମ ବଦଳିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି ଆଉ ମୁଣ୍ଡରେ ମୁଣ୍ଡାଏ ଜଗନ୍ନାଥକୁ ଚାରିଆଡ଼େ ବୁଲି ବୁଲି କହିବି, ଲାଲ ଜିହାଦ ପାଇଁ ତମେମାନେ ହିନ୍ଦୁରୁ ଜବରଦସ୍ତ କରି ମୁସଲମାନ ବନେଇ ଦଉଛ, ଆଉ ମୁସଲମାନ ଭାଇକୁ କହିବେ କିଛିଟା ଟଙ୍କା ପାଇଁ ତମେ ଆଲ୍ଲାର ଆତାଚାରିତ କରୁଛ।
କଣ କହିବୁ ବେ?
ତାପରେ କଣ ହବ ଜାଣିଛ? ଏ ହିନ୍ଦୁ ଭାଇମାନେ ତମର ଜିନା ହାରାମ କରିଦେବେ ଆଉ ମୁସଲମାନ ଭାଇମାନେ ତମକୁ ବାଛନ୍ଦ କରିବେ, ସମାଜରୁ ବାଛନ୍ଦ କରିବେ। ବିଶ୍ୱଜିତ ବାବୁ, ଚାଲନ୍ତୁ, ଏ କୋଟି କୋଟି ଓଡ଼ିଆର ମଉଡ଼ ମଣିକି ମୁଣ୍ଡରେ ବସାଇ ଆପଣଙ୍କ ଘରକୁ ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଦେଖିବି ମୋ ଆବାଜାନ କଣ କରିବ।
ଆବେ, ସେ ଜଗନ୍ନାଥକୁ ନେଇପାରିବନି।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ଆବେ ସେ
ତା ନହେଲେ ମୁଁ ଭୁଲିଯିବି ମୋ ତମେ ମୋର ଆବାଜାନ ବୋଲି। ଚାଲନ୍ତୁ ବିଶ୍ୱଜିତ ବାବୁ, ସେଇଠି ଠିଆ ହେବେ। ମୁଁ ତମକୁ କହିଥିଲି ନା, ତମକୁ ଏ ଜଗନ୍ନାଥ ମିଶନ ହେବାକୁ ଏ ସୁଯୋଗଟା ମୁଁ ଦେବିନି। ସେଇଠି ଠିଆ ହୁଅ। ଅଣ୍ଟା ଯଦି ଆସିବ ତମକୁ ଅଣ୍ଟାଟାକୁ କାଟିଦେବି।
ଆବେ ସାଲା ହାରାମି, ସାଲା ତୁ ମୋ ସହିତ ପଙ୍ଗା ନେଇ, ସାଲା ତୋ ପରିବାରଟାକୁ ମୁଁ ସ୍ମାଶ କରିଦେବି। ସାଲା, ମୁଁ ତତେ ଛାଡ଼ିବିନି ବେ ସାଲା। ଏ ବେଟି, ଏଇଟା ଆମ ସହିତ ଗଦ୍ଦାର କରିଛି, ଏଇଟାକୁ ଆଜି ଆମେ
ବାବା, ଏଇଟାକୁ ପିଟି ପିଟି ବୁଝେଇ ଦିଅ। ପିଟ ବାବୁ, ଏଇଟାକୁ ପିଟ।
ଆବେ ସାଲା,
साला मेरे से पंगा लेती।
ଆବେ ସାଲା, ଏ ଖୁର୍ସିଦ ଆଲମ ସହିତ ପଙ୍ଗା ନେଲେ କେତିକି ହଇରାଣ ହବାକୁ ପଡିଛି ତୁ ସେଇଟା ଜାଣିନୁ। ଏ ବେଟି, ଏଇଟା ମରିଛି କି ବଞ୍ଚିଛି ଟିକେ ଦେଖିଲୁ।
ବସିଯାଆନ୍ତୁ, ନାଟକ ଆହୁରି ବାକି ଅଛି।
ଗେଷ୍ଟ ହାଉସରେ ଫୋପାଡ଼ି ଦେବା, ତାପରେ ଦେଖିବା ପଛେ କଥା।
ଚାଲ ଅବୁଜର।